ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମାନେ 30 ଡିସେମ୍ବର, ମାନେ 2023ର ପୁରା ଏଣ୍ଡକେ ଆମେ ପଲେଇ ଆସିଲୁନ ଇୟର୍ର। ତ ମୁଇଁ ଭାବିଲି ଆଜି କିଛି ଆପଣଙ୍କର ସାଙ୍ଗେ ମାନେ 2023ର ଫୁଲ୍ ଏକ୍ସପିରିଏନ୍ସ, ଯାହା କିଛି ବି ଭଲ୍ ହେଇଛେ, ମନ୍ଦ ହେଇଛେ, ଯାହା ବି ଆପଣଙ୍କ ସାଙ୍ଗେ ଟିକେ ସେୟାର କର୍ମି ବୋଲିକିନା ଭାବିଲି। ତ ବେଶୀ ତ କିଛି ବ୍ଲଗ୍ ଫ୍ଲଗ୍ ମୁଇଁ ଛାଡ଼ି ନାଇଁ ପାରବାର୍, ଯେନ୍ଟା ବି ଗୋଟେ ଦୁଇଟା ବ୍ଲଗ୍ ହେନ୍ତା ବି ପେଣ୍ଡିଙ୍ଗ ଅଛେ, ତ ସେଟା ମୁଇଁ ଟିକେ ପରେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଯେହେତୁ ଇୟର୍ର ଲାଷ୍ଟ ଡେରେ ଆମେ ପହଞ୍ଚି ଗଲୁ ନା, ତ ଭାବିଲି ଟିକେ ଇ ଇୟର୍ର ଯେତେ ବି ଉତାର ଚଢ଼ାव ଯାହା ବି ହେଇଛେ, ତ ସବୁ ଆପଣଙ୍କ ସାଙ୍ଗେ ଟିକେ ସେୟାର କର୍ମି ବୋଲିକିନା। ତ ସେଥିର୍ଲାଗି ଆଜି ମୁଇଁ ବ୍ଲଗ୍ଟା ବନଉଛେ। ତ ଫ୍ରେଣ୍ଡସ୍, ଯେନ୍ଟାକି 2023 ଷ୍ଟାର୍ଟିଂରୁ ବହୁତ କିଛି ଆମର୍ ସାଙ୍ଗେ ଭଲ୍ ବି ହେଇଛେ, ଲେକିନ୍ ତାର୍ନୁ ବେଶୀ ଇ 2023ରେ ଆମର୍ ସାଙ୍ଗେ ବହୁତ କିଛି ଖରାପ ଘଟଣା ମାନେ ବି ଘଟିଛେ। ତ ଆପଣମାନଙ୍କୁ ମୁଇଁ ଏବେ ତକ୍ ନେଇ ଜଣାବାର୍ କି ଏବେ ଆଜିକେ 7 ଦିନ ହେଲା ମୋର୍ ମାମୁଁନାନୀ, ମାନେ କି ମୋର୍ ମାଆର ମା' ଯିଏ, ଖରାପ ହେଇଯାଇଛନ୍। ତ ମୁଇଁ ସେନ୍କେ ନାଇଁ ଯାଇ। ଆପଣମାନେ ଲୋକେସନ୍ରୁ ଦେଖିକିନା ଜାଣିପାରୁଥିବେ କି ମୁଇଁ ଏବେ ଅଛେଁ ସମ୍ବଲପୁରରେ। ଆଉ ଆମେ ସମସ୍ତେ ଆସିଥିନୁ, ମା, ବାପା, ମୁଇଁ ଆସିଥିନୁ ବୋଇଲେ ସେତକର ବ୍ଲଗ୍ ଆପଣମାନଙ୍କର ନିକେ ଯାଇଛେ। ତ ତାପରେ ମା ବାପା 2 ଦିନ ରହିକିନା ପଲେଇଛନ୍, କାହିଁକି ମାମୁଁ ନାନୀ ସଡ଼ନଲି ଖରାପ ହେଇଗଲେ। ଆପଣମାନେ ତ ଆଗରୁ ଦେଖିଛନ୍ କି ମାମୁଁ ନାନୀ ପଡ଼ିଥିଲେ ବହୁତ ଦିନ ହେଲା, ଆପଣଙ୍କୁ ଦେଖେଇଛେଁ ବି ଲାଷ୍ଟ୍ ବ୍ଲଗ୍ ତାକର ସାଙ୍ଗେ। ମୁଇଁ ଆପଣଙ୍କୁ ସେ ବ୍ଲଗ୍ରେ କହିବି ଥିଲି କି ମୁଇଁ ଆଗକେ ତାଙ୍କୁ ଦେଖିପାରମି, ନାଇଁ ଦେଖିପାରମି, ତ ସେଥିର୍ଲାଗି ସେ ବ୍ଲଗ୍ଟା ମୁଇଁ ତାଙ୍କୁ ସବୁ କ୍ୟାପଚର୍ କରିଥିଲି। ଆଉ ସେନ୍ତା ହିଁ ହେଲା, ମୁଇଁ ତାଙ୍କୁ ଆଉ ଦେଖି ଯାଇ ତ ନେଇପାରି। ଆଉ ସେ ଯେତେବେଲେ ଖରାପ ହେଇଗଲେ, ଏଇ ଟାଇମ୍ରେ ବି ମୁଇଁ ତାଙ୍କର୍ ମାନେ କାମରେ ବି ମୁଇଁ ନେଇ ଯାଇପାରବାର୍, ଏଇଟା ଯେ କି ଯେହେତୁ ବିହା ଆଉ ମାସେର ବି ନେଇନା ବେଲେ ଚଲେ, ପୁରାପୁରି ମାସେ। ଆଜି ତ 30 ତାରିଖ, ଆଉ 30 ତାରିଖରେ ସବୁ ବିହା ମାନେ ରସମ ମାନେ ଷ୍ଟାର୍ଟ ହେଇଯାଇଥିବ ନା। ତ ପୁରା ହିଁ ମାସେ ଅଛେ, ବହୁତ ହି କମ୍ ଦିନ ଅଛେ। ତ ସେଥିର୍ଲାଗି ସମସ୍ତେ ମନା କଲେ ଯିବାର୍ ଲାଗି, ତ ସେଥିର୍ଲାଗି ମୁଇଁ ନେଇ ଯାଇ। ମା ବାପା ସେନ ଅଛନ୍, ଯାଇଛନ୍। ତ ଏନ୍ତା ସବୁ ଚାଲିଛେ। ଆପଣମାନେ ତ ଜାନିଛନ୍ କି ମଝିରେ ମାଆର ଦେହଟା ବହୁତ ବିଗିଡ଼ି ଗଲା, ଯେନ୍ଥିର୍ଲାଗି କି ଆମେ କିଛି ବି ମାର୍କେଟିଂ କରି ନାଇଁ ପାରି, ବିହାର କିଛି ବି ମାନେ ଜିନିଷ୍ ଆମେ କରି ନାଇଁ ପାରି। ତ ଯେନ୍ଥିର୍ ଲାଗି କି ଏବେ ଆମର୍ ପାଖେ ବିଲକୁଲ ବି ଟାଇମ୍ ନାଇନା। ତ ଏଇ ମନ୍ଥରେ ହିଁ ଆମକୁ ସବୁ କରବାର୍ ଥିଲା, ତ ଆମେ ଆସିନୁ। ଆଉ ସେଥିର୍ଲାଗି ମା ବାପା ମୋତେ ଛାଡ଼ିକିନା ବି ଗଲେ କି ତୁଇ ତୋର୍ ମାର୍କେଟିଂ ସରେଇକିନା ଆସିବୁ ବୋଲିକିନା। ଆଉ ଏବେ ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍, ଏଥିର୍ଲାଗି ମୁଇଁ କିଛି ବ୍ଲଗ୍ ଫ୍ଲଗ୍ ନାଇଁ ଛାଡ଼ବାର୍। ଆଉ ମୁଇଁ ଯାହା ବି ମାର୍କେଟିଂ କଲି, ମୁଇଁ ସେ ବ୍ଲଗ୍ ମାନେ ବି କିଛି ନାଇଁ ଛାଡ଼ବାର୍। ମଝିରେ ଆପଣଙ୍କ ସାଙ୍ଗେ ଏଇସବୁ କଥା ବି ମୁଇଁ ହେଇଥିଲି, ଯେହେତୁ ମୋତେ ବିଲକୁଲ ବି ମାନେ ଯେନ୍ ଗୋଟେ ଖୁସି ରହେସି, ଯେନ୍ ଗୋଟେ ଏକ୍ସାଇଟମେଣ୍ଟ ରହେସି ନିଜର୍ ମ୍ୟାରେଜ୍କେ ନେଇକିନା, ତ ସେସବୁ ଜିନିଷ୍ ହେତ୍କି ନେଇନା। ତ ଯେନ୍ତା ଆମେ କରବାର୍ କଥା ହେନ୍ତା କର୍ମୁ। ତ ସେଥିର୍ଲାଗି ବୋଲିକିନା ମାନେ ସବୁ ମାର୍କେଟିଂ ଚାଲିଛେ, ସବୁ କିଛି ଚାଲିଛେ। ଲେକିନ୍ ଯେନ୍ ଗୋଟେ ମୋର୍ ଇଚ୍ଛା ଥିଲା କି ମୁଇଁ ଆପଣଙ୍କ ସାଙ୍ଗେ ସବୁ ଜିନିଷ୍ ସେୟାର କର୍ମି, ସବୁ ଜିନିଷ୍ ମୋର୍ ଗୋଟେ ମେମୋରି ହେଇକିନା ରହେବା ବୋଲିକିନା ମୁଇଁ ଯେନ୍ ଭାବିଥିଲି, ସେ ଜିନିଷ୍ଟା ମୁଇଁ ନେଇ କରିପାରବାର୍, କାହିଁକି ମାନେ ଏନ୍ତା କିଛି ନା କିଛି ଗୋଟେ ହଉଛେ, ତ ମେଣ୍ଟାଲି ଡିଷ୍ଟର୍ବ ହେବାର୍ ହଉଛେ ଆଉ ବ୍ଲଗ୍ ମୁଇଁ ନାଇଁ ବନେଇ ପାରବାର୍। ଆଉ ଆମେ ଏନ୍ତା ଗୋଟେ ସୋସାଇଟିରେ ରହୁଛୁଁ କି ଆମେ ବନାବାର୍ ଲାଗି ଚାହିଁଲେ ବି ନାଇଁ ବନେଇ ପାରୁ, ହେଲା। ତ ଆମର୍ ସୋସାଇଟି ହିଁ ଏନ୍ତା ଏ। ଆଉ ଆମର୍ ବି ମାନେ ମୋର୍ ବି ଖାସ୍ କରି ମେଣ୍ଟାଲି ଡିଷ୍ଟର୍ବ ରହିଯାଉଛେ, ଏନ୍ତା କିଛି କିଛି କାମ୍ ହଉଛେ ଯେ। ତ ସେଥିର୍ଲାଗି ମୁଇଁ କିଛି ବି ଯାହା ବି ହଉଛେ, ମୁଇଁ ଆପଣଙ୍କ ସାଙ୍ଗେ ସେୟାର ନାଇଁ କରବାର୍। ତ ମାର୍କେଟିଂ ମୋର୍ ପ୍ରାୟ ସରିଗଲା ନା, ସେଟା ବି ଆପଣଙ୍କ ସାଙ୍ଗେ ସେୟାର କରିଥିତି। ମୁଇଁ ଏଥିର୍ଲାଗି ହିଁ ବ୍ଲଗ୍ ନାଇଁ ବନେଇ, କାଁ କି ମାନେ ମୁଇଁ ବି ମେଣ୍ଟାଲି ଡିଷ୍ଟର୍ବ ଅଛେ। ଇନ ଅଛେ ମୁଇଁ, ହେଲେ ମୋର୍ ମନଟା ହେନ ହିଁ ଅଛେ ଯେ ମାମୁଁ ନାନୀ ଖରାପ ହେଇଯାଇଛନ୍। ମତେ ସେନର୍ ହିଁ ୟାଦ୍ ସବୁବେଲେ ଆସୁଛେ। ତ ଏସବୁ ମାନେ ଜିନିଷ୍ ଯେନ୍ ହଉଛେ ମୋର୍ ସର୍କଲ୍ରେ, ତ ମୁଇଁ ସେଥିର୍ଲାଗି ହିଁ କିଛି ବି ମାନେ ଯାହା ଭାବିଥିଲି କି ମେମୋରି ହେଇକିନା ମୋର୍ ସବୁ ଜିନିଷ୍ ରହେବା, ସେଟା ମୁଇଁ କରି ନାଇଁ ପାରବାର୍, ମୁଇଁ କିଛି ବି କରି ନାଇଁ ପାରଲି। ଆଉ ଏସବୁ 2023ରେ ପହିଲା ତ ଦାଦାର ଦେହ ଖରାପ ହେଲା। ତାପରେ ମେନ୍ ଜିନିଷ୍ ହେଲା ତ ମୋର୍ ମ୍ୟାରେଜ୍ ଫିକ୍ସ ହେଲା 1 ଜାନୁଆରୀରୁ। ତାପରେ ଦାଦାର ଦେହ ଖରାପ ହେଲା, ତାପରେ ମୋର୍ ଏନଗେଜମେଣ୍ଟ ହେଲା, ତାପରେ ଦାଦାର ଜବ୍ ହେଲା। ଏଇଟା ଗୋଟେ ବି ଖୁସି। ଦେଖୁନ୍, ଦାଦାର ଜବ୍ ହେଇଗଲା ICDSରେ, ମାନେ ଗଭର୍ଣ୍ଣମେଣ୍ଟ ଜବ୍ଟା ଦାଦାର ଜବ୍ ହେଇଗଲା। ତ ତାପରେ ଦେଖୁନ୍, ମୋର୍ ହେନ୍ତା କିଛି ଇଏ ନାଇଁ ଥାଇ। ମାନେ ଆମେ ଭାବିଥିଲୁ କି ଦଶହରାରେ ସବୁ ମାର୍କେଟିଂ ସରାମୁ, ଆମେ ଜାନୁଆରୀରେ ପୁରା ଫ୍ରି ରହେମୁ, ଏସବୁ ଜିନିଷ୍ ଆମେ ଭାବିଥିଲୁ, ସେସବୁ ନାଇଁ ହେଇପାରିଲା। ମା ଯେତେବେଲେ ପୁରା ପଡ଼ିଦେଲେ, ପୁରା ମାସେ 2 ମାସ ବିଲକୁଲ ଘରୁ ନାଇଁ ବାହାରି ଆମେ। ତ ଏସବୁ ଜିନିଷ୍ ହେଲା। ତାପରେ ମାମୁଁନାନୀ ପଡ଼ିଦେଲେ। ଗଲା ଇୟର୍ରେ ତ ସମସ୍ତଙ୍କର ସବୁ କିଛି ଠିକ୍ ଥିଲା। ଏ ବର୍ଷ ବହୁତ କିଛି ଭଲ୍, ବହୁତ କିଛି ଭଲ୍ ତ ନାଇଁ ହେଇ, ଲେକିନ୍ ବହୁତ କିଛି ଖରାପ ଆମର୍ ସାଙ୍ଗେ ହେଇଯାଇଛେ। ତ କାହାର ବି ଦେହ ମାନେ ଭଲ୍ ନାଇଁନା। ମେନ୍ ଜିନିଷ୍ ଦେଖବାକେ ଗଲେ ଇଛନ୍ ମାନେ ଆମେ ମେଣ୍ଟାଲି ପ୍ରିପେୟାର ଅଛୁଁ ମେନ୍ କରି କି ଆମକୁ ଆଗକେ ବିହା କରବାର୍ ଅଛେ, ତ ଆମକେ ଠିକ୍ କରି ରହବାର୍ ଅଛେ। ଏସବୁ ଜିନିଷ୍ ଭାବିକିନା ହିଁ ଆମକୁ ଆଗକେ ବଢ଼ବାର୍ ହଉଛେ ଆଉ ସବୁ କିଛି ମାର୍କେଟିଂ ପତର୍ କରବାର୍ ହଉଛେ। ତ କାଣା କର୍ମା ଆଉ, ବହୁତ କିଛି ମାନେ ନିଜର୍ ଫିଲିଙ୍ଗସ୍କେ ଦବେଇ ଦେବାର୍ ପଡ଼ୁଛେ ନିଜର୍ ଭିତରେ ହିଁ, ଆଉ ଷ୍ଟ୍ରଙ୍ଗ ହେଇକିନା ଆଗକେ ସବୁ କାମ କରବାର୍ ପଡ଼ୁଛେ, ଯେହେତୁ ଟାଇମ୍ ବି ନାଇଁନା ଆମର୍ନେ। ତ ଏସବୁ ଜିନିଷ୍ ଆମର୍ ସୋସାଇଟିରେ ଏନ୍ତା ମାନେ ଆମର୍ ସର୍କଲ୍ ଅଛେ ନା, ତ ଆମେ ଆମର୍ ଖୁସିକେ ବି ଜାହିର କରି ନାଇଁ ପାରୁ କାହାର ସାମ୍ନାନେ କି ଆମର୍ ମାନେ ଯେନ୍ ଦୁଃଖଟା ଅଛେ ସେଟାକେ ବି ଭଲସେ ଜାହିର କରି ନାଇଁ ପାରୁ କାହାର ସାମ୍ନାରେ। ତ ଏନ୍ତା ହିଁ ଗୋଟେ ସୋସାଇଟିରେ ଆମେ ରହୁଛୁଁ। ତ ସୋସିଆଲ ମିଡ଼ିଆରେ ଆସିକିନା ସବୁ ଜିନିଷ୍ ତ କହି ନି ହୁଏ। ଆଉ ଫିର୍ ବି ଭାବିଲି ମୋର୍ କିଛି ଏକ୍ସପିରିଏନ୍ସ ଯାହା ବି 2023ର ଉତାର ଚଢ଼ାବ ଆପଣଙ୍କ ସାଙ୍ଗେ ସେୟାର କଲି। ଆଉ ମ୍ୟାରେଜ୍କେ ନେଇକିନା ଯେତେ ଏକ୍ସାଇଟମେଣ୍ଟ ଥିଲା, ସେଟା ତ ହେତେ କିଛି ନାଇଁନା। ତ ହେନ୍ତା ହିଁ ଯେନ୍ତା ଚାଲିଛେ ଚାଲିଥାଉ। ଆଉ ମେନ୍ ହେଲା ମାମୁଁନାନୀ ତ ପଲାଲେ, ତ ବହୁତ ହି ଖରାପ ଲାଗୁଛେ। ତ ସେ କିଛି ବି ମାନେ ଜାନି ନି ପାରଲେ। ମୋର୍ ମ୍ୟାରେଜ୍ ଫିକ୍ସ ହେବାଟା ସେ ଜାନିଛନ୍, ଲେକିନ୍ ଏନଗେଜମେଣ୍ଟ ବେଲେ ଆଉ ତାକର୍ ହେତ୍କି ଦେହ ଭଲ୍ ନାଇଁ ଥାଇ ନା। ଆସିଥିଲେ ଆମ ଘରକେ, ଆପଣମାନେ ଦେଖିଛନ୍, ଲେକିନ୍ ତାକର୍ ସେ ହେତେ କିଛି ଜାନି ନି ପାରଲେ। ଆଉ ପୁରା ମ୍ୟାରେଜ୍ ଟାଇମ୍ରେ ତ ସେ ରହନ୍ ହିଁ ନାଇଁ ବିଲକୁଲ ବି, ପଲାଲେ ଆମକୁ ସମସ୍ତଙ୍କୁ ଛାଡ଼ିକିନା। ତ ଯେନେ ବି ଅଛନ୍ ସେ ଭଲକିନା ରହୁନ୍, ଭଗବାନ ତାଙ୍କର ଆତ୍ମାକେ ଶାନ୍ତି ଦଉ, ବସ୍ ଏତ୍କି। ଆଉ ମୁଇଁ ସେନେକେ ଯାଇ ବି ନାଇଁ ପାରବାର୍, ଏଇଟା ଗୋଟେ ମୋର୍ ବହୁତ ବଡ଼ ଅଫସୋସ ହେ ଯେ ମୁଇଁ ସେନେକେ ଯାଇ ନାଇଁ ପାରବାର୍ ବୋଲିକିନା। ତ ଏ ଭିତରେ ବି ଆମର୍ ବହୁତ କିଛି ମାନେ କାମ ଧାମ ଚାଲିଛେ, ଯେନ୍ତାକି ମୁଇଁ ଇଆଡ଼େ ମାନେ ମାର୍କେଟିଂ ଫାର୍କେଟିଂ କରୁଛେ, ସିଆଡ଼େ ମା ବାପା ସିଆଡ଼େ ବିଜି ରହିଯାଇଛନ୍। ତ ଏସବୁ ସରିଲା ପରେ ହିଁ ଆମେ ଯିମୁ। ଆଉ ଜାନୁଆରୀ ମାସେ ଆମର୍ କାର୍ଡ଼ ଦେବାଟା ଷ୍ଟାର୍ଟ ହେବା। ଜଷ୍ଟ 15 ଦିନ ଭିତରେ କାର୍ଡ଼ ଦିଆ ସରାବାର୍ ପଡ଼ବା। ଆମେ ଯେନ୍ ଜିନିଷ୍ ଭାବିଥିନୁ ସେଟା ତ ଆଉ ନାଇଁ ହେଇପାରଲା। ତ ଏନ୍ତା ହିଁ ହେସି, ଭଗବାନ ଯାହା ଚାହେଁସନ୍ ସେଟା ହିଁ ହେସି ସମସ୍ତଙ୍କର ସାଙ୍ଗେ। ନିଜେ ଯାହା ଭାବିଥିବ ସେଟା କେବେ ବି ନି ହୁଏ। ତ ଠିକ୍ ଅଛି, ଯେନ୍ତା ଚାଲିଥାଉ ଚାଲିଥାଉ, ଆପଣମାନେ ମୋର୍ ସାଙ୍ଗେ ଯୋଡ଼ିକିନା ରହୁନ୍ ଆଉ ଆପଣମାନଙ୍କର ସପୋର୍ଟ ସବୁବେଲେ ରଖିଥାଉନ୍। ଆଉ 2023 ତ ଯେନ୍ତା ସେନ୍ତା କଟିଗଲା ଭଲ୍ ମନ୍ଦରେ। ଭଗବାନ କରୁନ୍ 2024 ଯେନ୍ ଆସୁଛେ ସମସ୍ତଙ୍କୁ ଭଲସେ ରଖିଥାଉନ୍। ମା ସମଲେଇଙ୍କର ପାଖେ ଏତ୍କି ଏକା ମୋର୍ କାମନା। ଆଉ ସମସ୍ତେ ଭଲ୍ କିନା ରହୁନ୍, ସମସ୍ତଙ୍କର ଲାଇଫ୍ରେ ସବୁ କିଛି ଭଲ୍ ହଉ, ବସ୍ ହେତ୍କି ଏକା। ଆଉ ଆଗକେ ଯାହା ବି ହେବା ସବୁ କିଛି ଭଲ୍ ହଉ, ବସ୍ ଆପଣମାନେ ବି ପ୍ରେ କରୁନ୍ ଆଉ ମୋତେ ଏନ୍ତା ସପୋର୍ଟ କରୁଥାଉନ୍ ସବୁଥିରେ ସବୁବେଳେ। ଯିଏ ବି ଯଦି ବଡ଼ ଅଛନ୍, ପ୍ଲିଜ୍ ମୋତେ ଆଶୀର୍ବାଦ କରୁନ୍ କି ମୁଇଁ ଏନ୍ତା ଆଗକେ ବଢ଼୍ସି। ଆଉ ଜ୍ୟାଦା ସେ ଜ୍ୟାଦା ମାନେ ମୋର 2024ରେ ମୋର୍ ଚ୍ୟାନେଲ୍ଟା ମନିଟାଇଜ୍ ହେଇଯିବ, ଏତ୍କି ଏକା ମୋତେ କରୁନ୍ ବାସ୍। ମାନେ ବହୁତ ହି ଏତ୍କି ଦିନର ମୋର୍ ମେହନତ ଅଛି, ମୁଇଁ ହେତ୍କି ଭଲସେ ଟାଇମ୍ ନେଇ ଦେଇପାରବା। ମୁଇଁ ଯଦି ଭଲସେ ଟାଇମ୍ ଦେତି ବୋଲେ ସବୁ କିଛି ଠିକ୍ ହେତା। ତ ଏସବୁ ଜିନିଷ୍ ଲାଗି ହିଁ ମୁଇଁ ଟିକେ ଭଲସେ ଟାଇମ୍ ଦେଇ ନାଇଁ ପାରବା, ଯେନ୍ତାକି ମୋର୍ ୱାଚ୍ ଟାଇମ୍ କମିଗଲା। ମା ଯେତେବେଲେ ପଢ଼ିଦେଲେ ମୁଇଁ ଆଉ କିଛି ନାଇଁ କଲି, ମୋର୍ ୱାଚ୍ ଟାଇମ୍ ଫାଚ୍ ଟାଇମ୍ ସବୁ କମିଯାଇଛି। ତ ଠିକ୍ ଅଛି, ଯେନ୍ତା ମାନେ ଆପଣମାନଙ୍କର ହିଁ ସପୋର୍ଟ ରହୁ ଆଉ 2024ଟା ଯେନ୍ ଆସୁଛେ ସମସ୍ତଙ୍କର ବହୁତ ଭଲସେ କଟୁ, ବସ୍ ଏଇଟା ହିଁ କହୁଛେଁ, ଏଇଟା ହିଁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛେଁ। ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଆସୁଛନ୍ ବୋଲେ ପ୍ଲିଜ୍ ସପୋର୍ଟ କରୁନ୍ ଆଉ ଏନ୍ତା ସପୋର୍ଟ ସବୁବେଳେ ବନେଇକିନା ରଖୁନ୍। ତ ଠିକ୍ ଅଛି, ଆଜିର ବ୍ଲଗ୍ ଏନ୍ତା ହିଁ ଥିଲା କି ମୁଇଁ ଆପଣଙ୍କ ସାଙ୍ଗେ ଟିକେ କଥା ହେବା ଲାଗି ଆସିଥିଲି। ତ ଆପଣମାନେ ଯିଏ ବି ଦେଖୁଛନ୍ ମୋତେ, ତ ଆପଣମାନେ ନିଶ୍ଚୟ ମୋର୍ ଫିଲିଙ୍ଗସ୍କେ ବୁଝିପାରୁଥିବେ। ତ ଠିକ୍ ଅଛେ, ଚାଲୁନ୍ ଇନ ଏକା ବ୍ଲଗ୍କେ ଏଣ୍ଡ କଲି। ଜଷ୍ଟ ଏତ୍କି ଏକା କଥା ହେବାର ଥିଲା ଆପଣଙ୍କ ସାଙ୍ଗେ। ବାକି ଯେନ୍ ମୋର୍ ପେଣ୍ଡିଂ ବ୍ଲଗ୍ ଅଛି, ସେଟା ବହୁତ ଜଲ୍ଦି ଆସିଯିବ ଚ୍ୟାନେଲ୍ରେ। ଆଉ ମୋତେ ଆପଣମାନେ ଏନ୍ତା ସବୁବେଳେ ସପୋର୍ଟ କରୁଥାଉନ୍। ରହିଲି ଫ୍ରେଣ୍ଡସ୍, ଦେଖା ଗୋଟେ ନେକ୍ସଟ ନୂଆ ବ୍ଲଗ୍ ସାଙ୍ଗେ। Bye bye, love you all.